ଜୁହାର, କୋଶଲ ଖବରରେ ସ୍ୱାଗତ। 2020-21ର ଖରିଫ ଫସଲ ବୀମା ପାଇବାର ଥି ବଞ୍ଚିତ ରହିବାର ବିରୋଧରେ ରାଜବୋଡ଼ା ସମ୍ବର କୃଷକ ସଂଗଠନର ଚାରପାଲି ଶାଖା ଆଡ଼ୁ ସୋସାଇଟି ଅଫିସ ଆର୍ ଏଆର୍ ଅଫିସ ପଦ୍ମପୁର କେ ଅନିର୍ଦ୍ଦିଷ୍ଟ ସମୟ ଲାଗି ବନ୍ଦର ଆନ୍ଦୋଳନ ଜାରି ରହିଛି। 2020-21 ଖରିଫ ଋତୁରେ ବରଗଡ଼ ଜିଲ୍ଲା ପଦ୍ମପୁର ବ୍ଲକ କନସିଙ୍ଗା ସୋସାଇଟିର ଚାରପାଲି ଆର୍ ଭେଉରିଆ ପଞ୍ଚାୟତରେ ବ୍ୟାପକ କ୍ଷୟକ୍ଷତି ହେଇଥିଲା, ଯେନ୍ଥିର୍ ଲାଗି ସେହି ପଞ୍ଚାୟତ ବୀମା କ୍ଷତିପୂରଣ ଲାଗି ବିବେଚିତ ବି ହେଇଥିଲା। କିନ୍ତୁ ସେହି ପଞ୍ଚାୟତର 500 ଜଣରୁ ବେଶୀ ଚାଷୀ ବୀମା ପାଇବାର ଥି ଆଜ୍ ଯାକ ବଞ୍ଚିତ ରହିଛନ୍। କେନ୍ସି ଅଧିକାରୀ ଉତ୍ତର ନାଇଁ ଦେଇ ପାରବାର୍ ଯେ କେନ୍ଥିର୍ ଲାଗି ଚାଷୀ ବୀମା ଟଙ୍କା ନାଇଁ ପାଇବାର୍, ଯେନ୍ଥିର୍ ଲାଗି ରାଜବୋଡ଼ା ସମ୍ବର କୃଷକ ସଂଗଠନର ଚାରପାଲି ଶାଖା ଆଡ଼ୁ ଆଜ୍ ଇ ପ୍ରକାରର ପଦକ୍ଷେପ ନିଆଯାଇଛି ବୋଲିକରି ଚାଷୀମାନେ କହିଛନ୍।
ବୀମା ଟଙ୍କା ଖାଇଲା କିଏ? ବୀମା ଟଙ୍କା ଖାଇଲା କିଏ? ବୀମା ଟଙ୍କା ବିଳମ୍ବ ପାଇଁ ଦାୟୀ କିଏ? ବୀମା ଟଙ୍କା ବିଳମ୍ବ ପାଇଁ ଦାୟୀ କିଏ? ରାଜବୋଡ଼ା ସମ୍ବର କୃଷକ ସଂଗଠନ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ବୀମା ଟଙ୍କା କେବେ ଦେବ? ସୋସାଇଟି ବାଲେ ଜବାବ ଦିଅ। ବୀମା ଟଙ୍କା ଖାଇଲା କିଏ? ବୀମା ଟଙ୍କା ଖାଇଲା କିଏ? ବୀମା ଟଙ୍କା ବିଳମ୍ବ ପାଇଁ ଦାୟୀ କିଏ? ବୀମା ଟଙ୍କା ବିଳମ୍ବ ପାଇଁ ଦାୟୀ କିଏ? ଚାଷୀ ବୀମା ଟଙ୍କାରେ ମୋୟା ମଜୁରୀ ଚଳିବ ନାହିଁ। ଚାଷୀ ବୀମା ଟଙ୍କାରେ ମୋୟା ମଜୁରୀ ଚଳିବ ନାହିଁ।
ନୂଆ ଖବର ମାନେ ପାଇବାର୍ ଲାଗି ଆମର କୋଶଲ ଖବର ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି କରି ବେଲ୍ ବଟନ୍ ଦବାଉନ୍ ଆର୍ ଆମର ଭିଡ଼ିଓକେ ଲାଇକ୍ ଆର୍ ସେୟାର କରବାର୍ ନାଇଁ ଭୁଲବେ।